ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ରବି ଗ୍ରହ ଯଦି କନ୍ୟା ରାଶିରେ ଥାଆନ୍ତି ତ କେମିତି ଭାବରେ ଫଳ ଦେଇଥାନ୍ତି ସେପ୍ଟେମ୍ବର ମାସରେ, ମାନେ ଯେଉଁଟାକି କନ୍ୟା ସଂକ୍ରାନ୍ତି, ବିଶେଷ ଭାବରେ ସେପ୍ଟେମ୍ବରରେ ଆଜି ତ କନ୍ୟା ସଂକ୍ରାନ୍ତି ରହିଛି। ତ ଏ ଯେଉଁ କନ୍ୟା ରାଶିକୁ ଯେତେବେଳେ ସେ ଆସିଥାନ୍ତି, କନ୍ୟା ରାଶିର ପୂର୍ବ ହେଉଛି ସିଂହ, ତା ପରଟା ହେଉଛି କେଉଁଟା? ତୁଳା। କେବଳ ରବି ଗ୍ରହଙ୍କର ତାଙ୍କ ମୂଳ ତ୍ରିକୋଣ ଘରୁ ସେ ଆସିଲେ କନ୍ୟାକୁ, ତାପରେ ଯିବେ ନୀଚ ସ୍ଥାନକୁ। ଯେତେବେଳେ କୌଣସି ଗ୍ରହ ତାଙ୍କର ନୀଚ ସ୍ଥାନର ପୂର୍ବ ଘରେ ଥାଆନ୍ତି, ସେତେବେଳେ ସେ ଘରର ଯେଉଁ ଭାବଟା ହେଇଥିବ, ସେଇ ଗ୍ରହ ବହୁତ ବିଚଳିତ ଭାବରେ ଥାଆନ୍ତି, କନଫ୍ୟୁଜ୍ ନେଚର ଥାଏ। ସେ ଯେମିତି ଭାବରେ ଗ୍ରହ ହେଇଥାନ୍ତୁ ନା କାହିଁକି, କାହିଁକି ଥାଆନ୍ତି ମୁଁ ସେଟା ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ମୂଳ ତ୍ରିକୋଣ ଭାବରେ ଥିଲେ ସିଂହ ରାଶିରେ କେହି କୌଣସି ଗ୍ରହ ଉଚ୍ଚ ନୁହନ୍ତି କି ନୀଚ ନୁହନ୍ତି। ସେଟା ଯେହେତୁ ରାଜାଙ୍କ ଘର, ରାଜା ସେ ଘରର ରାଜା, ତେଣୁ ମୂଳ ତ୍ରିକୋଣ ଘରରେ ସେ ବହୁତ ଖୁସିରେ ଥିଲେ। ଯେତେବେଳେ ନିଜର ଗୃହରୁ ଯେତେବେଳେ ସେ କନ୍ୟା ରାଶିକୁ ଆସିଲେ, କନ୍ୟା ତାଙ୍କର ଅତି ପରମ ମିତ୍ର, ବୁଧଙ୍କର ଗୃହ ସେଟା ହେଉଛି ଅତି ପରମ ମିତ୍ର। ଅଲରେଡ଼ି ସେ ଘରେ ମଙ୍ଗଳ ଅଛନ୍ତି, ସେଠି ଚନ୍ଦ୍ରମା ମଧ୍ୟ ଆଜି ଅଛନ୍ତି। ଚନ୍ଦ୍ରମା ତ ଏମିତି ଦୁଇ ଅଢ଼େଇ ଦିନରେ, ଅଢ଼େଇ ଦିନରେ ତ କ୍ରସ୍ କରିବେ, କିନ୍ତୁ ମଙ୍ଗଳ ଅଛନ୍ତି, ତାଙ୍କ ବନ୍ଧୁ ଅଛନ୍ତି। କିନ୍ତୁ ଯେତେ ବନ୍ଧୁ ଥାଆନ୍ତୁ, ଯେତେ ବନ୍ଧୁଙ୍କ ଗୃହରେ ଥାଆନ୍ତୁ, ସେମିତି ଦେଖିବାକୁ ଗଲେ ମିଥୁନ ବି ତାଙ୍କର ବନ୍ଧୁ ଗୃହ, ବୃହସ୍ପତି ବି ତାଙ୍କର ବନ୍ଧୁ। ତ କିନ୍ତୁ କନ୍ୟା ଘର କାହିଁକି? ଦେଖନ୍ତୁ, ଯେତେବେଳେ ସେ କନ୍ୟା ଘରେ 30 ଦିନ, ଗୋଟେ ମାସ ରହିବେ, କନ୍ୟା ସଂକ୍ରାନ୍ତିରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ। ତୁଳା ସଂକ୍ରାନ୍ତି ହେଲେ ସେ ତୁଳା ଘରକୁ ଯିବେ। ତୁଳା ଘର ହେଉଛି ତାଙ୍କର ନିଜ ଘର। ଯେତେବେଳେ କନ୍ୟା ରାଶି ଯେଉଁ ଭାବ ଥିବ, ଏବଂ ଆଜି ଯେଉଁମାନେ ଜନ୍ମ ହେବେ, ସେ କହନ୍ତି ସଂକ୍ରାନ୍ତିରେ ଜନ୍ମ ହେଲେ ଖରାପ ନାହିଁ, କିଛି ଖରାପ ନାହିଁ, କୌଣସି ଖରାପ ନୁହେଁ। ଖରାପ କେଉଁଟା? ରବି ଗ୍ରହ 0 ଡିଗ୍ରୀରେ ଥିବେ, ଆତ୍ମାକାରକ ଗ୍ରହ 0 ଡିଗ୍ରୀରେ, ସେଇଟା କେବଳ ଖରାପ। ଆଉ ସଂକ୍ରାନ୍ତିର ପୁଅ ବା ଝିଅ ଯଦି ଜନ୍ମ ହେଉଛନ୍ତି, ଆପଣ ତାଙ୍କୁ କେବେ ଦୋଷ ଦେବେନି, କାହିଁ ସଂକ୍ରାନ୍ତିରେ ଜନ୍ମ ହେଲେ ଖରାପ ନା, ସେମିତି କେବେ କହିବେନି। ସେଟା ଯିଏ ଅନ୍ୟକୁ ଦୋଷ ଦେବ, ଦୋଷ ତାଙ୍କୁ ଲାଗିବ, ସେଟା ଖରାପ ହେବ। କାହାକୁ ଆମର ଦୋଷ ଦେବାର କିଛି ନାହିଁ। ଆମେ ଜନ୍ମ ଦେଇପାରିବା, ଆମେ ପ୍ରକୃତି ଦେବ। ସଂକ୍ରାନ୍ତିରେ ତାର ସେଇ ଦିନ ମାନେ ସୃଷ୍ଟିକୁ ଆସିବାର ଅଛି। ଆମେ ସମାଲୋଚନା କଲେ ସେଟା ନେଗେଟିଭ ବ୍ୟାକ୍ କରିବା ଆମକୁ, କରିବେନି କାହାକୁ ସେମିତି। କନ୍ୟା ରାଶିରେ ଯେତେବେଳେ ରବି ଗ୍ରହ ରହିଥାନ୍ତି, ଯେଉଁ ତାଙ୍କର ଭାବ ହେଇଥିବ, ସେ ଜିନିଷକୁ ନେଇକି ତାଙ୍କର କନଫ୍ୟୁଜ୍ ଥାଏ ବହୁତ। କାହିଁକି ନା ଯେତେବେଳେ 30 ଦିନ ପରେ ସେ ନୀଚସ୍ଥ ହେବେ, ନୀଚ ଘର କଷ୍ଟ ପୀଡ଼ାଦାୟକ, କେବେ ବି ପଜିଟିଭ ରେଜଲ୍ଟ ସେଇ ଭାବରୁ ମିଳିବ ନାହିଁ। ଯେତେବେଳେ ଆମକୁ ସପୋଜ ଆମକୁ କୌଣସି ଏକ ସ୍ଥାନରେ ଆମର ବହୁତ ଶତ୍ରୁ ଅଛି, ଆମକୁ ଦଣ୍ଡ ମିଳିବାର ଅଛି। ସପୋଜ ଆମେ ଗୋଟେ ପାଠପଢ଼ା କରିନାହାନ୍ତି, ଆମର ସେଇ ପିରିୟଡ଼ରେ ଆସିବ, ସେ ସାର୍ ଆସିବେ, ଆମେ ତାର କପି କ୍ଲିଅର କରିନାହାନ୍ତି, ଲେଖା ଠିକ୍ ହେଇନି, କିଛି ହେଇନି, ଆମେ ସେ ସବୁ ଚାପ୍ଟରକୁ ପଢ଼ିନାହାନ୍ତି, ଟିଚର ଆସିଲେ ଗାଳି କରିବେ କି ନାହିଁ, ଦଣ୍ଡ ଦେବେ କି ନାହିଁ? ସେଟା ସେ ତା ପୂର୍ବର ମନଟା କେମିତି ହେଉଥାଏ? ଭୟ ଥାଏ ମନ ଭିତରେ, କନଫ୍ୟୁଜ୍ ଥାଏ, କ'ଣ ମିଳିବ ମୋତେ, କେମିତି ସାର୍ କହିବେ, କ'ଣ କହିବେ। ଏକ୍ଜାକ୍ଟଲି ସେମିତି ଗ୍ରହ ଯେତେବେଳେ ସେ ତୁଳା ରାଶିକୁ ଯିବା ପୂର୍ବରୁ ତାଙ୍କ ଭିତରେ କନଫ୍ୟୁଜ୍ ଥାଏ, ଭୟ ଥାଏ। ବର୍ତ୍ତମାନ ସେଠି ସେ ନିଚ ସ୍ଥାନରେ ରହିବେ, ଉଚ୍ଚକୁ ସିନା ଦୃଷ୍ଟି ଦେବେ, ରହିବେ ତ ସେଇଠି ନା। ତେଣୁ କନ୍ୟା ରାଶିରେ ଯେଉଁମାନଙ୍କର ରବି ଥାଆନ୍ତି, ଯେଉଁ ଭାବଟା ତାଙ୍କର ହେଇଥିବ, ସେଇ ଭାବକୁ ନେଇ କନଫ୍ୟୁଜ୍ ଥାଏ ବହୁତ। କମ୍ପ୍ଲିଟ୍ ରେଜଲ୍ଟଟା ସେ ଜାଗାରୁ ସେ ଦେବାକୁ ମାନେ ବହୁତ ଧନ, ସପୋଜ ଏକାଦଶ ଭାବରେ ରବି ବହୁତ ଭଲ ଫଳ ଦିଅନ୍ତି ବିଛା ଲଗ୍ନକୁ, କିନ୍ତୁ ରବି ସେଠି ରହିଲେ ପ୍ରଚୁର ଧନ, କର୍ମାଧିପତି ଏକାଦଶରେ ରହିଲେ, ସେଇ ଯେଉଁ ଧନ ଥିବ କିନ୍ତୁ ତାକୁ ଏନ୍ଜୟ କରିବା, ତାକୁ ଭୋଗ କରିବା, ତାକୁ ଠିକ୍ରେ ଭାବରେ ଲଗେଇବା, ସେଥିରେ ସେ କନଫ୍ୟୁଜ୍ ହେଇଯିବେ। କର୍ମରୁ ଆସିଲା ଲାଭ ଠିକ୍ ଅଛି। ଧନ ଦୁଇ ପ୍ରକାର ଥାଏ, ହ୍ୱାଇଟ୍ ମନି, ବ୍ଲାକ୍ ମନି, ଦୁଇ ପ୍ରକାର। ଏକାଦଶ ଭାବ ହେଉଛି, ସେକେଣ୍ଡ ହାଉସ୍ ହେଉଛି ହ୍ୱାଇଟ୍, 11th ହେଉଛି ବ୍ଲାକ୍, ଯେଉଁଟା ସବୁ କମ୍ ପରିଶ୍ରମରେ ଧନ ଆସୁଛି। ରବି ଥିବେ, କର୍ମକ୍ଷେତ୍ରରୁ ଆସିଲା, ସେ କ୍ଷେତ୍ରରେ ବେଳେବେଳେ ପ୍ରୋବ୍ଲେମରେ ମଧ୍ୟ ପକାଇ ଦେଇଥାନ୍ତି, ପାରିନଥାନ୍ତି, କାରଣ ନିଜକୁ ଯିବାର କଷ୍ଟ ତାଙ୍କ ଭିତରେ ଥାଏ। ଯେମିତି ପୋଜିସନରେ ଥିବେ, ରେଜଲ୍ଟଟା ଠିକ୍ ସେମିତି ଭାବରେ ଦେବେ। ରବିଙ୍କ ପାଇଁ ଆପଣ କ'ଣ କରିବେ? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ, ରବିଙ୍କ ପାଇଁ ଅତି ସୁନ୍ଦର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ପାଠ କରିବେ। ଇଏ ଅତ୍ୟନ୍ତ ଶୁଭ ରହିବ। ଷଣ୍ଢକୁ କିଛି ନା କିଛି ଖାଇବାକୁ ଦେବେ। ରବିବାରରେ ଆମିଷ ଆଦୌ ଖାଇବେ ନାହିଁ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ଆଉ ତମ୍ବା କଏନ୍ ରବିବାରରେ ହୋଲ୍ କରିକି ସ୍ରୋତ ଜଳରେ ପ୍ରବାହିତ କରିବେ। ନିଜର ପିତାଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଦେଖିବେ, ଏଇ ଯେଉଁ ରବି କନ୍ୟାରେ ଥିଲେ ଏଇ ଯେଉଁ କନଫ୍ୟୁଜ୍ ହେବା, ସେଇ କ୍ଷେତ୍ରରେ ପ୍ରୋବ୍ଲେମ୍ ବା ଦେଖିବେ ଯେତେ ଯେତେ ତାଙ୍କର ଡିଗ୍ରୀ 1ରୁ 5 ଡିଗ୍ରୀ ଭିତରେ ଠିକ୍ ଅଛି, କିନ୍ତୁ 15 ଡିଗ୍ରୀ ହେଇ ହେଇ ଯେତେବେଳେ 30 ଆଡ଼କୁ ଆସିବେ, କାରଣ ତାଙ୍କର ପାଖ ହେଇଯାଉଛି ନା ଯିବାଟା, ସେଟା କଷ୍ଟ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।